ତମେ ତ ଯୁଆଡ଼େ ଯିବ ଇଲାକା ହମାରି କରିଦବ ଆଉ, ବୁଝିଲ କି? ଆଗରେ ଦିନରେ ଫେରି, ରାତିରେ ଚୋରି, ତାପରେ ତ ଇଲାକା ହମାରି।
ନା ନା, ସେଟା କହିବେନି ଭାଇ।
ଆଉ ଏ କଣ ବଜେଇବି ଧରିକି? ଯୋଉଠି ବସୁଛ ଗୋଟେ ଗୋଟେ ବସ୍ତି ବନେଇ ଦଉଛ। ହରେ ଜରି ପାଲ ଟାଣିକି ରହୁଛ ରହୁଛ, ତାପରେ ଏମିତି ବସ୍ତି ବନେଇ ଦଉଛ, ଯୋଉଟା ଲୋକାଲ ଲୋକ ତାକୁ କହୁଛ ତମେ ଏଠୁ ଯାଅ ବୋଲି।
ହଁ, ତମେ କଣ କହିବାକୁ ଚାହୁଁଛ?
ହଁ, ଭଲ କଥା ତୁ କହୁଛୁ। କଣ କହିବାକୁ ଚାହୁଁଛୁ? କଣ ତମେ ଯୋଉ ବାଟୁ ଆଇଛ ସେଇ ବାଟେ ଯା।
କଣ କହିବାକୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଏ କାହାକୁ ମୁହଁ ସମ୍ଭାଳିବା କଥା କହୁଛୁ? ଏ
वो हमारा जो ममता दीदी, ममता दीदी वो इलेक्शन टाइम में हमको कितने रुपया दी थी?
हाँ, ममता दीदी। हाँ, 15 लाख दे दी।
हाँ, 15 लाख वो 5 लाख 42 ना, 5 लाख 42, वो 5 लाख डाल दे।
हाँ, सर एक काम करिए, 5 लाख ले लीजिए, उनको थोड़ा दे दीजिए 2 लाख, हमको जेल में पूरे दीजिए।
କ'ଣ ଭାବିଛ କି?
नहीं नहीं
ନା ନା, ତମେ କ'ଣ ଭାବିଛ?
नहीं, हमारा पास सुनो।
ବସ୍ ଏଟା ଚୁପ୍। ବର୍ତ୍ତମାନ ଏଇଠି ଡବଲ ଇଞ୍ଜିନ ସରକାର ଚାଲିଛି, ଆଉ ସେ ଲାଞ୍ଚ ଚାଲିବନି।
ପଲିଟିକାଲ ଆଖଡ଼ା। ଏ ଖବରଟା ତାକୁ ତୁରନ୍ତ ଦେଇଦେଇକି ତା ଘରକୁ ବିଦା କରିଦେବା। ଘରୁ ସେ ତା ରିପୋର୍ଟଟା ଧରିକି ପଳେଇ ଆସିଲେ କାମ ତୁଟିଲା। ମନ୍ଦାକିନୀ, ମନ୍ଦାକିନୀ, ମନ୍ଦ ମନ୍ଦ ହାସିନୀ ମନ୍ଦାକିନୀ, ଆଏ ଶୁଣୁଛ ନା ନାଇବା? ଆଏ କୁଆଡ଼େ ଗଲ? ଇଏ କ'ଣ ଶୁଣିବ? କୋଉଠି ଯାଇକି ପଶିଥବ ନା। ହେମେତେ ଡାକିଲେ ଇଏ ଶୁଣିବନି। ଆଉ ଆଗୋ ମୋ ଶ୍ୱଶୁର ଦୁଲଣୀ, ଶଳା ଭଗିନୀ, ଶାଶୁ ନନ୍ଦିନୀ ଗୋ, କୁନ୍ତ କୁନ୍ତ ତବ କୁନ୍ତଳ ଲାଗେ ଉତ୍ତାଳ, ଘରେ ଲୁଚନି ଗୋ, ଛଇଳା ଗୋ ମଉନେ କାହିଁକି ରହୁଛ, ମୋର ଡାକ କାହିଁକି ନ ଶୁଣୁଛ? ମନ୍ଦାକିନୀ, ହେ ମନ୍ଦାକିନୀ, ନା ଶୁଣିବନି। ଆଉ ମନ୍ଦାକିନୀ, ମନ୍ଦ ମନ୍ଦ ଭାସିନୀ, ଟିକେ ଟିକେ ଆସିବ କି? ତମ ପତିଦେବ ତମକୁ ଦୁଆରେ ଅପେକ୍ଷା କରି ଡାକୁଛନ୍ତି। ନା ଶୁଣିବନି ସେ, କୋଉଠି ତ ପଶିଥବ ଆଉ ଘର ଭିତରେ। ଇଏ ତ ଏକା କାମ କରୁଛି। ଆଉ ମନ୍ଦାକିନୀ, ମନ୍ଦାକିନୀ,
କାହାକୁ ଖୋଜୁଛ?
କାହାକୁ ଖୋଜୁଛି? ପଡ଼ିଶା ଘରୁ ଖୋଜୁଛି। ତମେ ଏଇଠି କୁଆଡ଼େ ଯାଇଥିଲ? ମୁଁ ବା ଘରେ ତମକୁ ଚିଲେଇ ଚିଲେଇ ମୋ ଗଳା ପଡ଼ିଗଲାଣି। କୁଆଡ଼େ ବୁଲୁଛୁ?
କୁଆଡେ କଣ ବୁଲିବି? କଣ 24 ଘଣ୍ଟା ସେ ଘର ଭିତରେ ମୂର୍ତ୍ତିଟା ହେଇକି ବସିବେ ନା କଣ? ମୋର ଆଉ ସାଙ୍ଗସାଥି ନାହାନ୍ତି? ମୋର ବନ୍ଧୁବାନ୍ଧବ ନାହିଁ? ମୋର କିଛି କରିବିନି ନା କଣ?
ବନ୍ଧୁବାନ୍ଧବ ତ ଏଇଠି ଗଦା ହେଇଛନ୍ତି। ଦାଣ୍ଡଟାରେ ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ପଡ଼ିଗଲାଣି, ତମେ ବାର ଘର ବୁଲୁଛ। ଆହା, ସତେ ତ ଲକ୍ଷ୍ମୀ ସାଆନ୍ତାଣୀ ଗୁରୁବାର ମାଣବସା ବୁଲି ବୁଲିକିରି ଖାଉଛ। ଆଉ କୁଆଡ଼େ ଯାଇଥିଲ? କାହିଁକି ଯାଇଥିଲ?
ଏ କମଳା ବୋଉ ଘରୁ ଯାଇଥିଲି, ଆମ ଗ୍ରୁପ ମିଟିଂ କଥା ହବି। ସେ କଥା ତମକୁ କଣ କହିବି?
ଇଏ ମା, ତେମେ ଗ୍ରୁପ ମିଟିଂ କି ଯାଇଥିଲ? ଇଆଡ଼େ ସ୍ୱାମୀ ଡାକି ଡାକି ତାଙ୍କ ତଣ୍ଟି ପଡ଼ିଗଲାଣି। ହେଇ ଶୁଣ ବା, ଇଏ ଗ୍ରୁପ ମିଟିଂରେ କ'ଣ ଫାଇନାଲ ହେଲା ତମର?
ସେଗୁଡ଼ା ସବୁ ଆମ ଗାଁ ମାଇପେଙ୍କ କଥା, ତମେ କାଇଁ ଆଧାରେ ମୁଣ୍ଡ ପୁରଉଛ?
ତମ ଗାଁ ମାଇପଙ୍କ କଥା, ମୁଁ କେଡ଼େ ଶ୍ରଦ୍ଧାରେ ତମକୁ ଡାକୁଥିଲି, ସେ ଶ୍ରଦ୍ଧାଟା ଆଉ ରହିଲା?
ଆହାଲେ ମୋ ଶ୍ରଦ୍ଧା କାଇଁ ଏତେ ଆଜି ଶ୍ରଦ୍ଧା ହେଇଯାଉଛି ପା?
କ'ଣ
ଆଜି ଟିକେ କହିଥିଲି ମଟନ ଖାଇବାକୁ ଭାରି ମନ ହଉଛି, ଆଣିଥିଲ ନା? ଆଣିଥିଲ ମଟନ? ନା ଧରୁ ଧରୁ ମୋ ବୋପା ଯେ 14 ପୁରୁଷ ଶୋଧି ଦେଇଗଲ।
ମନ୍ଦାକିନୀ, ତମେ ତମ ବାପ ଘରକୁ ଅତି ଶ୍ରଦ୍ଧାରେ ଯିବ। ମୁଁ ତମକୁ ଅନୁମତି ଦେଲି, ଏବେ ତୁମେ ତୁମର ବାପ ଘରକୁ ଯାଇପାର।
କୁଆଡେ ଯିବି?
ଯାଇପାର ମାନେ ଯିବ ତ ଆଉ ବାପ ଘରକୁ, ତମ ଗାଁକୁ।
କୁଆଡେ ଯିବି? ବାପ ଘର? ମୋ ବାପା ଘର?
ହଁ,
ମୋ ବାପା ମଲା ଯେ ମତେ ଦିନେ ପଠେଇଲନି, କହିଲା ଏଇଠି ସୁଧି ହେଇଯା ଏଇଠି। ଭାଇଟା ମୋର ବାହା ହେଲା, ଭାବିଥିଲି ବର ଏତେ ଯାଇ ଏମିତି ଏମିତି ନାଚିବି ବୋଲି, ସେତକ ବି ଛାଡ଼ିଲାନି। ଭାବିଥିଲି ଭାଉଜ ନଣଦ ପୁଟୁଳି ଆଣିବ, ତାକୁ ମାଡ଼ି ବସିବି, ତାହା ବି ମୋର ସପନ ତମେ ପୂରଣ କରିଦେଲନି। ଭାଉଜ ଏଇଠି 5 ବର୍ଷରେ 6 ବର୍ଷରେ ମୋ ଭାଉଜର ଛୁଆଟିଏ ହେଲା, ଭାବିଥିଲି କୀର୍ତ୍ତନ ଟିକେ ହବ, ତାସକାତିଆ ଟିକେ ହବ, ମୁଁ ଟିକେ ଯାଇ ମୁଣ୍ଡିଆ ମାରିବି, ଟିକେ ଶିରିଣୀ ଖାଇବି, ତା ମୋ ଆଶା ପୂରଣ କଲନି। ଆଉ ଆଜି କୋଉ କୋଉ ମୁହଁ ନେଇକି ମୁଁ ମୋ ବାପା ଘରକୁ ଯିବି?
ଜଣେ ଭାରତୀୟ ନାରୀର ମୁହଁ ନେଇ ତମେ ଯିବ ମନ୍ଦାକିନୀ। ଓ
ଭାରତୀୟ ନାରୀ କାଇଁ? ମୁଁ ତମକୁ ରସିଆନ ଭଳିଆ ଦେଖାଯାଉଛି ନା ଆମେରିକାନ ଭଳିଆ ଦେଖାଯାଉଛି ବା?
ନା, ପଡ଼ିଶାର ରମେଶ କହୁଥିଲା ତମେ ଉଗାଣ୍ଡାରୁ ଆସିଲା ଭଳିଆ ଦେଖାଯାଉଛ। ଆରେ ମୁଁ ସେଥିପାଇଁ କହୁନାହିଁ, ତମେ ତମ ବାପା ଘରକୁ ଯିବ। ତମ ବାପା ଘର ତମକୁ ପଚାରନ୍ତୁ ନ ପଚାରନ୍ତୁ, ଯଦି ସେ ଶ୍ରଦ୍ଧାରେ ଡାକିଲେ ଏରୁଣ୍ଡି ବନ୍ଧ ଡେଇଁକିରି ଅଗଣା ଭିତରକୁ ଯିବ। ନାଇଁ ଯଦି ତମକୁ ଖରାପ ଲାଗିଲା, ତମେ ଦାଣ୍ଡ ଦୁଆରେ ଠିଆ ହେଇକି ପଚାରିବ, ଭାଇ, ଏ ଭାଇ, ବାପା 2002 ମସିହାରେ କୋଉ ବୁଥରେ ଭୋଟ ଦେଇଥିଲେ, ଆମ ନିର୍ବାଚନ ମଣ୍ଡଳୀ ନାଁ କ'ଣ, ଆଉ ବାପାଙ୍କର ଭୋଟର ତାଲିକାରେ କ'ଣ ନାଁ, ଏତିକି ଖାଲି ଟିପିକିରି ତମେ ପଳେଇ ଆସିବ ଘରକୁ। ଆଉ ଯିବା ଦରକାର ନାହିଁ, ଆଉ ଯିବା ଦରକାର ନାହିଁ।
ମୁଁ କି ଅଲଜିଆ ଲୋକଟେ ତମେ।
କ'ଣ
ମୋ ବାପା ବଞ୍ଚିଥିଲା ବେଳେ ଦିନେ ବାପାଟା ରେ କହିନ, ବାପା କେମିତି ଅଛ ବୋଲି ପଚାରିନ। ଆଜି କୋଉ ମୁହଁ ନେଇକି ମୁଁ ଯିବି ଭୋଟର ଆଇଡି କାର୍ଡ କଥା ପଚାରିବା ପାଇଁକା?
ଶୁଣ, ଆଜି ଯଦି ତମ ବାପା ବଞ୍ଚିଥାନ୍ତେ, ମୁଁ 10 ଟଙ୍କାର ଅଙ୍ଗୁରୁ ଗୋଟାଏ ଲିଚୁ କୋଳି ନେଇକରି ତମ ଘରକୁ ଯାଇଥାନ୍ତି। ବାପା ନାହାନ୍ତି, ଆଉ ମୋର ଇଚ୍ଛା ହଉନି।
ଦେଖ ମନ୍ଦାକିନୀ, ତମ ମନ୍ଦ ଭାଷାକୁ ପୂର୍ଣ୍ଣଚ୍ଛେଦ ପକେଇ ସରକାରଙ୍କ ନିୟମ ମାନି ତମକୁ ତୁମ ବାପ ଘରକୁ ଯିବାକୁ ପଡ଼ିବ। ହଁ, ନିହାତି ଯିବାକୁ ପଡ଼ିବ।
କୋଉ ବାପ ଘରଟା ରଖିଦେଇଛ? କୋଉ ମୁହଁଟା ନେଇକି ମୁଁ ସେଠିକି ଯିବି?
କି କଥା ତମେ କହୁଛ? ହୟ, ପାଣ୍ଡୁ ପ୍ରେମୀ ମାନେ ଯଦି କହିପାରୁଛନ୍ତି ପାଣ୍ଡିଆନ ତମେ ଫେରିଆସ ବୋଲି, ତମେ ସେମିତି ତମ ବାପ ଘରକୁ କ'ଣ ଫେରି ଯାଇ ପାରିବନି? ଏତେ ନଜ୍ଜା ଖାଇଯାଉଛି ତମକୁ, ନଜ୍ଜା।
ଏ, ଏତେ ଆଉ ନମ୍ବେଇ କୁହନି, ସତ କୁହ, କଣ ପାଇଁ ତମେ ତମ ବାପା ଘରକୁ ପଠଉଛ?
ତମ ବୋପା ଘରକୁ ପଠେଇବାର କାରଣ ହେଉଛି ଆମ ବାହାଘର କେବେ ହେଇଥିଲା?
ମଲା ଯା, ତମେ ଯୋଉଦିନ ପଇଡ଼ ଭିତରେ ମାଲ ପୁରେଇକି ଭିତରେ ବସି ପିଉଥିଲ, ସେଇଦିନ ଆମ ବାହାଘର ହେଇଥିଲା।
କି କଥା! ଆରେ, ସେତେବେଳେ ମୋ ସାଙ୍ଗମାନେ ଗୋଟେ ପଇଡ଼ ଭିତରେ ସ୍ନେହରେ ମାଲ ଟିକେ ପୁରେଇକି ଦେଇ ଦେଇଥିଲେ, ମୁଁ ଗୋଟେ ଖୁସିରେ ପିଇ ଦେଇଥିଲି। ସେଗୁଡ଼ାକୁ ତୁ ଏବେ ଧରୁଛୁ ନା?
ସେ କଥା ଛାଡ଼ ମ, 2006 ମସିହାରେ ଆମ ବାହାଘର ହେଇଥିଲା।
ସରକାର ଏଇ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ନୂଆ ନିୟମ କରିଛନ୍ତି। ଯେଉଁମାନେ 2002 ମସିହା ପରଠୁ ବିବାହିତ ସବୁ ମହିଳାମାନେ ବାପ ଘରକୁ ଯିବେ, ବାପାଙ୍କର ନାଁ, ବାପା 2002 ମସିହାରେ ଦେଇଥିବା ବୁଥର ନମ୍ବର, ଭୋଟ ଯେଉଁଥିରେ ଦେଇଥିବେ ଏବଂ ବାପା କେଉଁ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି ତାହାର ତଥ୍ୟ ଆଣିକି ସରକାରଙ୍କ ପାଖରେ ଦେଲେ ଭାରତୀୟ ନାଗରିକ ବୋଲି ଜଣା ପଡ଼ିବେ, ନହେଲେ ନାହିଁ ଅନୁପ୍ରବେଶକାରୀ। ଆଉ ନଦେଲେ ଅନୁପ୍ରବେଶକାରୀ, ଯାହା ସରକାରୀ ସହାୟତା ପାଉଛନ୍ତି, ସେ ସରକାର ତାକୁ ଯାହା କରିବା କଥା କରିବେ।
ଯଦି ନ ଦିଅନ୍ତି ଯେ?
ଆଉ ମିଳିବନି,
ମୋ ସୁଭଦ୍ରା ଯୋଜନା ଆଉ ଯୋଉ ଆମର ମୋ ରାସନ କାର୍ଡ ଆମ ବୁଥ ଯୋଉ କଣ ଗ୍ରୁପ ଇଲୋ ବୋଉଲୋ, କଣ କରିବି ଏଇନା?
କଟିଯିବ। ସେ କଥା ସରକାର ବୁଝିବେ।
ମୁଁ ଭାବିଥିଲି ଏଇଥରକ ସୁଭଦ୍ରା ପଇସା ପାଇଲେ 10ଟା କୁକୁଡ଼ା ଚିଆଁ ଆଣି ବେପାର କରିବି। ନା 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 ନା, ମୁଁ ଏବେ ବାହାରୁଛି।
ବେପାର କରିବ।
ଏଇଲୋ, ମୁଁ ଆଜି ମୋ ବୋପା ଘରକୁ ଯିବି। କେଡ଼େ ସରଦାରେ ମୋ ସ୍ୱାମୀ ମତେ ଆଜି ମୋ ବୋପା ଘରକୁ ନେଇକି ଯିବେ।
ଆହା,
ମୁଁ ଯାଉଛି, ରେଡି ହେଇଯିବି।
ହଁ ହଁ ହଁ, ନା ନା ନା, ଖରାରେ ମୁଁ ତ ମୋ ବସରେ ପଠେ, କି କଥା ତମ।
ତମେ ଗୋଟେ କାମ କର, ଏ ଯୋଉ ଖରା ହଉଛି, ମୁଁ ବସରେ ଯାଇପାରିବିନି। ତମେ ଯଦି ଗୋଟେ ଗାଡ଼ି ଡାକି ଆଣନ୍ତ ଭାରି ଭଲ ହୁଅନ୍ତା।
ଆଉ ମୁଁ ତ ଗୋଟେ ବସରେ ପଠେ, ତମର ଯୋଉ ଚେହେରା, ତମେ ଯଦି ବସରେ ଯିବ ତା ପରଦିନ କାଳୀ ପୂଜାକୁ ଲୋକ ଆମ ଗାଁରେ ମୂର୍ତ୍ତି କିଣିବେଟି।
ବେକାରିଆ କଥା ଗୁଡ଼ା କହିବନି, କହିଦଉଛି। ଅତି ହଉଛନ୍ତି। ଆଇଲା ବେଳକୁ ମିଠା ନେଇକି ଆସିବ। ମୁଁ ଯାଏ, କମଳା ବୋଉକୁ ଯୋଉ ଶାଢ଼ୀଟା ଦେଇଥିଲି ସେ ଫଳ ଲଗେଇଲା ନାହିଁ, ସେଇଟା ଆଜି ପିନ୍ଧିକି ଯିବି। ମନେ କରି ଫଳମୂଳ ଟିକେ ନେଇକି ଆସିବ।
ହଁ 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 ହଁ।
ଆରେ ଅତି ହଉଛନ୍ତି ଗୋଟେ, ସବୁବେଳେ ମୋରି ନାଁ ନେଇକି ଚାଲୁଛନ୍ତି।
ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ ବଦଲି କରିବେ, ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ ବଦଲି କରିବେ। ଓ ବୌଦି, ଓ ଭାବିଜାନ, কোন କଥା এখানে কে না গলে ପଲଉଛି।
କଣ ହେଲା, କଣ ହେଲା? କାଇଁ ଏଡେ ଜୋରେ ପାଟିରେ ଚିଲଉଛ ଏଠି?
ଆରେ ଆରେ ବୌଦି, ଆରେ ଭଲ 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 ଅଛ, ଭଲ ଅଛ,
ମାଡ଼ି ଆସିବୁ ନା ଘର ସେଠି ଆଉନୁ।
ଭଲ ଅଛ କି?
ହଁ, ଭଲ ଅଛି, କଣ ହେଲା?
ଏ କି କଥା କହୁଛନ୍ତି, ତମର ମନ କେତେ ସମ୍ପର୍କଟା ଭଲ, ଆଉ ତମେ ଏখানে ଏମିତି କେନ କଥାବାର୍ତ୍ତା କରୁଛ?
ହଁ, ମୁଁ ମୋ ବାପା ଘରୁ ବାହାରିକି ଯିବି, ମୋର କାମ ଦୁନିଆ, କଣ ହେଇଛି କହ।
ଦେଖ ବୌଦି, ତମର ମୋର କେତେଟା ସମ୍ପର୍କ ଭଲ, ଏରକମର ତୁମେ କଥାବାର୍ତ୍ତା କରୁଛ ନା, ମତେ ଭଲ ଲାଗୁନି। ଦେଖ, ପାଞ୍ଚ ଖଣ୍ଡ ଗାଁ ମୁଁ ଡେଇଁକି ଆସିଲି, ଯେତେ ଜଣ ବୌଦି ମତେ କହିଲେ ଓ ବାଲ ଭାଇ, ମତେ ସମସ୍ତେ ଗେଲରେ ବାଲ ଭାଇ ଡାକନ୍ତି। ମତେ କହିଲେ ବାଲ ଭାଇ ଆମର ଗୋଟେ ଜିନିଷ ବଦଲି କରିଦିଅ। ମୁଁ କହିଲି ଜମା ଦେଇପାରିବ ନା, হবে ନା, হবে ନା। ଯଦି ମୋତେ ବାଲ କାଠୁ ବଦଲି କରିବି ତ ମୋର ସେଇ ତମରି ମାନେ ତମ କଥା ମୁଁ ତାଙ୍କୁ କହିଲି। ମୁଁ କହିଲି ସେ ଯେଉଁ ମୋଟି ଭାଉଜ ଅଛନ୍ତି ତାଙ୍କ ପାଖକୁ ମୁଁ ଯିବି, ସେ ଯେଉଁ ବାଲଟା ମୋତେ ଦେବେ ତାଙ୍କ ବାଲରେ ଯଦି ମୁଁ ବଇନି କରିବି ନା, ମୋର ବେପାରଟା ପୁରା ଜମିଯିବ, ଚିନଚତ୍ର ହେଇଯିବ।
ତୁ ଆଉ ସେ ବାଲ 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 କଥାବାର୍ତ୍ତା କହନା, ମୋର ଯାହା ଟେନସନ, ମୁଁ ବଦଳି ହେଇଯିବା ଉପରେ ହେଲାଣି, ଇଏ ବସି ବାଳ ବଦଳି କରିବ।
କଣ କି କଥା, କି କଥା କହୁଛନ୍ତି ବୌଦି? তুমি কি ଦାଦା ବଦଲି କରିଦେବେ? ହେ ଆଲ୍ଲାହ, ମୁସ୍କିଲ ଆଲ୍ଲାହ, ମଲକ ମୁସ୍କିଲ ଆଲ୍ଲାହ, ଆଲ୍ଲାହ ଖୁଦା ଖୁଦା ହାଫିଜ ଖୁଦା ଅଛି, ବଢିଆ ହବା, ବଢିଆ ହବା। ଦେଖ ଦାଉଦି, ଯଦି ଦାଦା ତୁମକୁ ବଦଲି କରିଦେବେ, ଆମର ସବୁ ଇଏ ଯୋଉ ଭଲ ଜିନିଷ ସବୁ ଜାଗା ବିକି ବାକି ଦେଇକି ମୋର ମାଲିକକୁ ଦେଇ ଦେଇକି ମୁଁ ତମକୁ ନେଇକି ରଖିବି, କିଛି ଅସୁବିଧା କରିବିନି। ଓର ଦାଦାକୁ ଛାଡ଼ିଦିଅ, ମୋର ପାଖେ କିଛି ଅସୁବିଧା ହବାକେ ଦବେ ନା।
ହେଇଠି ଅନେଇଲୁ ଅନେଇଲୁ, ତ ମୁଳେଇକି ତୋ ଦାଢି ଫବାଡ଼ି ଟାଣିଦେବି ଜାଣିଛୁ ନା? ତୁ ମତେ ଇଏ କରିବୁ କହୁଛୁ?
କି ଏମିତି କଣ କଥାବାର୍ତ୍ତା?
ଫାଜିଲ ଲୋକ ଗୋଟେ ଗୋଟେ ଘର। ଇଏ ମୋର କୋଉ ଟେନସନ, ମୁଁ କଣ କରିବି କଣ ନାହିଁ ଜାଣିପାରୁନି। ଇଏ ଆସିକି ଆକୁ ଲାଗିଛି, ଆଉ ଆକୁ ନାଣ୍ଡି ବାହାଘର ଲାଗିଛି ଆଉ।
ଆଉ ଖରାପ ଭାବୁଛ ଖାଲି ଚୋଚା କଥାଟାରେ, ଆଲ୍ଲାହ କସମ ଖରାପ ଜବାରେ ଭାବନି। ଦେଖ ଏଇନା ବା ତୁମେ କଣ କହିଲ, କଣ କହିଲ ଏଇନେ? ଏଇନା କହିଲ ତମର ଯୋଉ ଦାଦା ମାନେ ତମର ସ୍ୱାମୀ ତମକୁ ବଦଲି କରିଦେବେ, ନୋ ପ୍ରୋବ୍ଲେମ, ନୋ ଟେନସନ, ଆମେ ଗାନ କରିବୁ ତମକୁ, ଆମେ ରଖିବୁ, ଖୁସିରେ ରଖିବୁ।
ଆରେ ବାପା, ଆଉ ଏତେ ଖୁସି ହନା। ଏନୁ ମୋ ସ୍ୱାମୀ ଯାଇଛି ମିଠା ଆଣିବା ପାଇଁ, ଯଦି ଶୁଣିବ ତ ଦାଢିକୁ ମୁଳେଇକି ଛିଣ୍ଡେଇକି ପିଟିବ ତତେ, ଜାଣିଛୁ ନା?
ବାଲ
ଏମିତି ବାଡେଇବ ଏକାଥରେ ଗାଁ ଛାଡି ଯାଇଥିବୁ।
ବାଲ ବଦଲି କରିବେ ବଙ୍ଗାଲୁ
କି ଫାଜିଲ ହଉଛି, ଚାଲ।
ନାଇଁ, ଶୁଣ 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 ବୌଦି, ଖରାପ ହବନି, ମୁଁ କଥା କହୁଥିଲି। ଆଚ୍ଛା ଗୋଟେ କାମ କର, ଯଦି ବଦଲା ବଦଲି କରିବା କଥା ତମର ଯୋଉ ମେନ୍ ଜିନିଷଟା ଅଛି ସେଇଟାକୁ ବଦଲା କରିବାକୁ ଆଣ, ମୁଁ ବଦଲେଇ ଦେବି। ରେଟ୍ ଟିକେ ବଢ଼ିଛି ବର୍ତ୍ତମାନ।
ହାଟ କରିକି କିଛି ଅନେଇଛନ୍ତି।
କଣଟା ବା?
ଆରେ ମେନ୍ ଜିନିଷଟା ଯୋଉ ରଖିଥିଲେ। ହଁ, ଦେଖ ଭାବିଜାନ, ତମେ ମୁଇଁ କହିଥିଲି କଣ କଥାଟି କହିଲ, ତମ ବାଲ ମତେ ଦେଇଥାନ୍ତ, ମୁଁ ଟିକେ ବଇନି କରିଥାନ୍ତି। ତମ ବାଲଟା ହେଲେ ଭଲ ଟିକେ ବେପାର ହଉଛି, ସେଥିପାଇଁ କହିଲି ନା ଆଉ।
ହେ ରହ ମ, ମୋର କୋଉ ଚିନ୍ତା, ୟାର ବାଳ ଚିନ୍ତା। ଏଠୁ ଯାଉଛୁ ନା ଦେଖିବ ଏଇନା? ଅତି ବଡ ଫାଜିଲ ଚଲେଇଛୁ ଗୋଟେ ପାଲା। ଯିବୁ ନା ପହରା ଆଣିବି ଦେଖିବ ଏଇନା?
ବାଙ୍ଗାଲୁଆ ଟିଣ ପ୍ଲାଷ୍ଟିକ ବିକ୍ରି କରିବେ, ବଗାଲୁଆ ଟିଣ ପ୍ଲାଷ୍ଟିକ। ଏ ভাবিজান, তুমি আমাকে ভালো নদিও। এ আমি বাংলাদেশি, খালি হাতে যাব না, আমি একটু নেই করে যাব। আমি দুইটা কাজে সিদ্ধহস্ত, একটা ফেরি আর একটা চুরি। ভালো নদিলে কোন হবো? ଇଏ ତ ଭାବୁଛେ ବାବିଜାନର ପ୍ଲାଷ୍ଟିକଟା ଏଠି ଅଛି, ପ୍ଲାଷ୍ଟିକ ନେଇକରି ମୁଁ ଘରକୁ ଯିବି, ବଇନି ହେଇଗଲା। ଆଉ ଆମେ ବାଂଲାଦେଶୀ, ଏ দুটা কাজ, একটা ফেরি আর একটা চুরি। বাঙ্গালুয়া টিଣ ପ୍ଲାଷ୍ଟିକ ବିକ୍ରି করব, বাঙ্গালুয়া ଟିଣ ପ୍ଲାଷ୍ଟିକ ବିକ୍ରି করবে, বাঙ্গালুয়া।
ଏ ଦେଖାଯାଉନି? ହଁ, ସାମ୍ନାରେ କ'ଣ ଯାଉଛୁ?
হ্যাঁ,
ବୁଲେଇ ବୁଲେଇକି ଦାଣ୍ଡରେ ଯାଉନୁ।
କଣ କଥା କହୁଛ ଭାଇଜାନ, କହିଲ କଣ କଥା କହୁଛ କୁହ। ତମର କଣ ଅଛି ଜିନିଷପତ୍ର କି?
କ'ଣ କଥା?
ଆନ ଆନ, ତମର କଣ ଜିନିଷପତ୍ର ଅଛି? ଆନ, ବ୍ୟାଗରେ ଅଛି କି? ବାଲ ଆଣିଛ କି?
ଏଇ ଏ ଚେୟାର କାହାର?
କେନ? হ্যাঁ,
ଏ ଯେଉଁ ଚେୟାର ଭାଙ୍ଗା ଚେୟାରଟା କାହାର?
କି ହେଲୋ, କି ହେଲୋ, କି ହେଲୋ? আমি তুমি ଚୋର ବୋଲି ଭାବୁଛ ନା କିସ? କି ହେଲୋ, ଏମିତି କଣ ଏଇରକମ କଥାବାର୍ତ୍ତା କରୁଛ? ଏରକମ ଦେଖ, ସେମିତି କଥାବାର୍ତ୍ତା କରିବନି। ଆମେ ଦେଖ, ଆମେ ଫେରି ହେଲେ ବି ଆମର ଇଜ୍ଜତ ଅଛି। ତମେ ଆମକୁ ଆଖି ଉଠେଇ କଣ କଥାବାର୍ତ୍ତା କରୁଛ? ଏଇଟା କଣ କହୁଛ ଏମିତି? ଏଟା ପ୍ଲାଷ୍ଟିକ
ଏ ଦେଖୁଛୁ ନା ହାତରେ କ'ଣ ଧରିଛି?
ବ୍ୟାଗ ଧରିଛ।
ବ୍ୟାଗ ଧରିଛି। କର୍ଣ୍ଣମୁଣ୍ଡିଆକୁ ବୁଲେଇ ଗୋଟେ ଦେବି ତ ଛାଡ଼ିଯିବ ସବୁ ଚୋର ମୋର ବିଶ୍ୱାସ କଥା।
କ୍ୟା କରିସ୍?
କିଆ କରିସି ନାହିଁ, କହିଲା କିଆ କରିସି, ବଜେଇବି ଧରିସି ହେଲା।
କ୍ୟା? হ্যাঁ, ଖାଲି ଏମିତି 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 ତମର ଇଏ, ତମେ ଆମକୁ ବି ହାତ ଉଠେଇକି ଆମର କଣ ଇଜ୍ଜତ ନାହିଁ ନା କଣ?
ହଁ, କ'ଣ
ସେମିତି ଭାବିବନି ଭାଇଜାନ, ଆମର ବି ଫେରିଗଲେ ଆମର ଇଜ୍ଜତ ଅଛି। ଆମେ କଣ ବାହାରୁ ଆସିଛୁ ନା ଆମକୁ ତମେ ନାଲି ଆଖି ଦେଖେଇ କରି କଥାବାର୍ତ୍ତା କରିବ?
କ'ଣ କ'ଣ କ'ଣ?
ଆମେ ବାହାରୁ ଆସିଛୁ କି?
ନାଇଁ, ତୁ ଆମ ଗାଁ ରହିଥିବୁ ଆଉ ବାହାରୁ ଆସିନୁ, ଗାଁ ରହିଥିବୁ ଆଉ। ହେ, ତୋ ଘର କୋଉଠି ବେ?
କଣ ଘର ନାଇଁ?
ହେ, ତୋ ଘର କୋଉଠି? ବାଂଲାଦେଶୀ, ବେଶୀ କଥାବାର୍ତ୍ତା କରୁ।
ଦେଖ ଦେଖ ଦେଖ, ଭଲସେ କଥାବାର୍ତ୍ତା କରିବ।
ହଁ,
ଆମ ଘରେ ଭଦ୍ରକ, ଭଦ୍ରକ ବାଲେଶ୍ୱର, ସେ ପାଖରେ ଭଦ୍ରକ ବାଲେଶ୍ୱର ମଝାମଝି ଆମ ଘରଟା।
କ'ଣ ତମର ଭଦ୍ରକ? ତୋର ଆଧାର କାର୍ଡ଼ ଅଛି?
ହଁ, ଆଧାର କାର୍ଡ଼ ଅଛି।
ଅଛି।
ହଁ ଅଛି।
ହଁ, ତୋ ଘର ହେଉଛି ଭଦ୍ରକ ବାଲେଶ୍ୱର ମଝାମଝି।
ହଁ, ମଝିରେ ବେଲେ ବେଲେ ଆମେ ଯାଉ।
ହଁ, ତୋ ମାମୁଁ ଘରଟା
ମାମୁଁ ଘରଟା ଆମର ମେଦିନପୁର, କାଲକାଟା, ବାଂଲା।
ମେଦିନପୁର, କାଲକାଟା। ବାପା ଘରଟା ବାଂଲାଦେଶ,
ହଁ, ସେଇ ଯୋଉଟା ମେଦିନପୁର ଭାଇ, ବାଂଲାଦେଶୀ ନାହିଁ ସେ।
ମେଦିନପୁର, ମେଦିନପୁର।
ହଁ, ହୁଁ ହୁଁ ମନା ଆଜାରୁଦ୍ଦିନ।
ହଁ, ତୋ ନାଁ କ'ଣ? ହଁ, ଆଜାରୁଦ୍ଦିନ।
ହୁଁ, ଆଜାରୁଦ୍ଦିନ।
କ'ଣ ଆଉ କାଇଁ ମହମ୍ମଦ ଆଜାରୁଦ୍ଦିନ କହିଦେଲୁନି କାଇଁ ବା?
ନାଇଁ, ସେମିତି
ସଚିନ ତେନ୍ଦୁଲକର କାଲି କହିବୁ, କହିଲା ଆଜାରୁଦ୍ଦିନ।
କଥା ବାସ୍ ବାସ୍, ଠିକ ଜାଗାକୁ ଧରିଛନ୍ତି ଭାଇଜାନ।
ହଁ ହଁ ହଁ
ଦେଖ, କାହିଁକି ଆଜାରୁଦ୍ଦିନ ମୋ ନାଁ ହେଲା, ମୁଁ ଯେତେବେଳେ ମୋ ମା ମୋତେ ଜନ୍ମ କଲା, ସେତେବେଳେ ଆଜାରୁଦ୍ଦିନ ଆମର କେଲ ହଉଥିଲା।
ହଁ, ହୁଁ,
କେଲ ଭିତରେ ଗୋଟେ ଗୋଟେ ଚକ୍କା ମାରିଲେ, ସେଇ କଥାଟା କହୁଛି ସେଇ କଥାଟା ଶୁଣୁନ।
ବଜେଇବି ଧରିକି ଠିଆ ହେଇକିରି କଥାବାର୍ତ୍ତା ଛୁଇଁବୁ, ଦେହରେ ବାଜିବ, ଛୁଇଁବୁ। ହଁ
ଯେତେବେଳେ ଆଜାରୁଦ୍ଦିନ ଗୋଟେ ଚକ୍କା ମାରିଲେ, ସେତେବେଳେ ମୁଁ ଜନ୍ମ ହେଲି।
ହଁ,
ସେଇଥିପାଇଁ ମୋର ମା ମୋତେ ଭଲ ପାଇକି ଆଜାରୁଦ୍ଦିନ ବୋଲି ନାଁଟା ଦେଲେ।
ଏଇ ଶୁଣୁ, ମତେ ଏତେ କଥା ଶିଖାନି, ଏଇଟା ମୋ ଚେୟାର ଭଳିଆ ଲାଗୁଛି।
ଆରେ ଭାଇ, ସତ କଥା କହୁଛି।
ଶୁଣୁ, ତମ ଭଳିଆ ଆମେ ଚୋରି ଫୋରି ଶିଖିନୁ, ଜାଣିନୁ କିଛି ନାହିଁ। ଯଦି ମୋ ଚେୟାର ହେଇଥିବ ବାପା, ତୋ ଗର୍ଦନ ଉଡ଼େଇ ଦେବି।
ଗୋଟେ କାମ କର, ଆମର ବାବିଜାନ ସେପଟକୁ ଯାଇଛନ୍ତି, ତାଙ୍କୁ ପଚାରି ଦେଇକରି ଆସ କାହାର ଏଇଟା।
ଏ ରଖ ଏଇଟା।
ସେ ମନା କରିବେ, ଦେଖିବେ ଏଇଟା ସତ ମୋର, ପଚାରି ଦେଇକି ଆସ। ସେ ଡାଉଟ୍ ହେଉଛି, ଆମେ ପଇସା ତମକୁ ଦେବୁ। ଖରାପ କଥା ଆମେ କହୁନୁ। ବାବୁ ଭାଇଜାନକୁ ବାବିଜୀକୁ ପଚାରି ଦେଇକି ଆସ।
ଯଦି ସିଏ ବିକି ନଥବ, ତୁ ଆଣିକି ଆଇଥବୁ, ତୋର ଦିନକୁ ମୋର ଦିନେ ହେଲା।
ହେଁ, ଯାଉନାହାନ୍ତି, ପଚାରିକି ଆସ। ବାଙ୍ଗାଲୁ ଆଟିଣ ଯାଅ, ପଚାରି ଦେଲେ ଆସିକି ଆମେ କୋଉ ଥିବ କି, ଆମେ ତ ଏଠୁ ଫେରାର ହେଇଯାଇଥିବୁ।
TV cover, washing machine cover, fridge cover, Godrej cover, କମଲ ରଖିବେ ବେଶୀ।
ଆରେ ଆଲିମ ଭାଇ, क्या ଖବର ହୋଏସ୍? क्या କରା ଦିନେ କମଲ ପମଲ ବେପାର କରିସ୍?
हाँ, कमल बढ़िया चालीस, सस्ता हुईस ना।
हैं, ऐसा था। अरे करा ଦିନେ ତ ଏଠୁ କମଲ କିଏ ରଖୁଛି?
अरे खरा दिन ये सब सस्ता हुईस, लोग सब रखीस।
हैं,
अरे तुम्हारा इकबाल भाई, तुम कलिकता में थी ना?
क्या इकबाल? मेरा नाम इकबाल नहीं, मैं अजहरुद्दीन है।
है उड़ीसा कब आईस?
है।
पहचाना नहीं पारिस।
हाँ? अरे इकबाल भाई, मुझे नहीं पहचानती।
अरे मैं अजहरुद्दीन है भाई, क्या आज इकबाल इकबाल बोलता है?
क्या मूड खराब करिस तुम?
अरे तुम मुंडी खराब करिस। अरे मैं अजहरुद्दीन होइस।
केमते हजार उतर हुई?
अरे
और तुम्हारा अबू जान का टायर दुकान हुई ना, पंक्चर मारी। আমি जान जामुकुली व्यापार करिस।
ये सालाटा मेरा पंक्चर एठी मारी सरलेनी। सुन एदिके, मैं अजहरुद्दीन होइस।
हाँ।
बट यहाँ पे अजहरुद्दीन होइस।
हाँ?
तुम क्या बताती?
इकबाल भाई।
इकबाल भाई के पर का पर करिस, अब मुंडा खराब करिस। एक तो मुंडा खराब करी चली गईस।
हाँ।
पण तू ऐसी मुंडा खराब करिस। सुन।
हाँ।
हम इकबाल होइस।
हाँ हाँ।
कहाँ पे होइस?
कहाँ?
कलकत्ता में होइस।
समझ गई।
समझ गई? यहाँ पे अजहरुद्दीन होइस।
हाँ, हाँ, समझ
समझ गई? कि तू मने मुंडा खराब करिस। सुन, तुम कमाल व्यापार करिस, बंगालू आटीना प्लास्टिक व्यापार
फ्रिज का भर, गोदरेज का भर, वॉशिंग मशीन का भर, कमला रखिबा बेडशीट।
सुन, एक जो यहाँ पे घर है ना, वो जो भाईजान, वो हमको पूरा गरम ही कथा करे।
हाँ हाँ हाँ। हाँ। ठीक ठीक।
अरे मुंडा खराब कर नहीं जानिस, हमारा जो चाचा जी ना, जो मटन काटिस, चापुड़ा में काटी काटी के कुट कुट कर देस।
हाँ। काटिस। ए इकबाल भाई, तू यहाँ चोरी फुरी करिस की? ये बेडशीट व्यापार करिस करिस।
हैं।
ମୁଁ ବି ଲଭ୍ ଜିହାଦ करिस।
अबे क्या हुई?
अरे ମୁଁ ବି ଲଭ୍ जिहाद करिस।
सत गईस?
हाँ।
तुम लव जिहाद करिस?
अरे मैं भी दो ठो उड़िया लड़की पटाएगी शादी करिस।
हैं। क्या करिस? मैंने बिजनेस मेरा खुद ही आई जाए अल्लाह मिसकल अल्लाह अल्लाह।
इकबाल भाई, हमरा मेरा दो ठो बीबी थी।
गोटे काम कर, गोटे काम करिस। कोई गोटे नहीं मैं टिआई बोल, मैं गोटे करा पैसे।
नहीं, मेरा दो ठो बीबी हुई ना कलकत्ता में। कलकत्ता में दो ठो हुई, यहाँ दो ठो पटाके लाभ जिहाद करी।
ओ क्या बात है।
चार ठो बीबी।
हमारा भाईजान, आपको क्या बात है आपको। फिर काम करिस।
हाँ।
बंगाली टीना प्लास्टिक।
बड़ा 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 ए बड़ा ए रो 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 रो, क्या करिस क्या?
अरे
क्या करिस? करिस?
अरे मारिस मारिस क्या?
ର ର ର।
कौन?
କଣ ଲୁଙ୍ଗି ଟେକୁ?
नहीं नहीं, मैं
ଲୁଙ୍ଗି ଟେକୁଛୁ ଆହୁରି? ଏ ପଡ଼ି ର, ବାଜିବ କଷିକି। ବକ୍।
अपना
ଏ, ଆପନା କମ ନାହିଁ। ର, ତମେ କିଏ?
दादी मारो।
हैं?
मैं अजहरुद्दीन है।
तू अजहरुद्दीन है?
हाँ।
हाँ, छक्का मारता है।
नहीं नहीं, वो अजहरुद्दीन, मैं अजहरुद्दीन।
अजहरुद्दीन जे कहूछु अजहरुद्दीन।
अरे भाई क्या करे?
ए दीपू, रह ଟିକେ रह।
ठीक है, हमके मारामारी नहीं करिस।
मारा मारामारी नहीं करिस।
पुलिस स्टेशन जाइस।
हाँ।
पुलिस स्टेशन में हमारा नाम कंप्लेन कर दे।
हाँ।
करिस चल, तुम्हारा तो डाउट हुई, हमारा तो आधार कार्ड।
ए ए ए ର, ଏ ପିଟିବି, ର ର ଟିକେ ଦୀପୁ ର। ଇଏ ସବୁ ସତ କହିବ। ଏ ବାଡ଼େଇକି ଚୋପା ଛଡ଼େଇ ଦେବି। ତୋ ନାଁ କଣ କହ?
ଇରଫାନ ଖାନ।
ଆଉ ଗୋଟେ ନା? ଆରେ ଓଡ଼ିଶାରେ ଇରଫାନ ଖାନ, କାଲକାଟାରେ କଣ?
ୟୁସୁଫ ଖାନ।
ଆଉ ବାଂଲାଦେଶରେ?
କାଦର ଖାନ।
ଆଧାର କାର୍ଡ ଅଛି, ଆଧାର କାର୍ଡ ଅଛି।
थाना में लाई, अरे थाना में लाई, अरे छोड़ दी।
ଥାନାକୁ ଦେଇଛି।
बड़े काम करिस, बाड़ा बाड़ी मत करिए, हमको थाना को नहीं चलिए।
ଠିକ ଅଛି ଦୀପକ, ଏଗୁଡ଼ାକୁ ଥାନାକୁ ନେବା, ଥାନାରେ ଏଗୁଡ଼ାକୁ ଥାର୍ଡ ଡିଗ୍ରୀ ଦରକାର ହଉଛି। ଏଇ ଚାଲ।
ଆମେ ଯାଇ ତ, ଆରେ ଯାଇ ତ, ଆରେ ଯାଇ ତ।
ଯାଇସି।
ହଉ ହଉ ହଉ, ତୁ ଗୋଟେ କ'ଣ କର ହେଲା, ମୁଁ ତ ଟାଇମ୍ ନାହିଁ, ମୁଁ ଯାଇପାରିବିନି, ଅନଲାଇନରେ ପଠେଇଦେବୁ।
ସାର୍ ନମସ୍କାର।
ସାର୍।
କ'ଣ ହେଇଛି?
ସାର୍, ଏଗୁଡ଼ା ବାଂଲାଦେଶୀ।
ଏ ବାଂଲାଦେଶୀ?
ହଁ।
ଏ ବାଂଲାଦେଶୀ ଓଡ଼ିଶା ପଇସା ଦିଅ।
ସାର୍, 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 ଖୁଦା ହାଫିଜ।
ଖୁଦା ହାଫିଜ।
ସାର୍, ସାର୍, ପଚାରିସ୍ ସାର୍, ଜାଣିପାରିସ୍ ନାଇଁ କି?
କ'ଣ?
ସାର୍, ମୁଁ ସାର୍, ଯୋଉ ବ୍ରାଉନ୍ ସୁଗାର ବେପାର କରିସ୍ ସାର୍, 5000 ଦେଇছ ନା ତୁମକୁ?
କିଏ ତୁ? ଇଏ ମୋ ଚାକିରି ଖାଇବ ଇଏ।
ନମସ୍କାର ସାର୍, ଆପଣ ଆମକୁ ଜାଣି ନେଇ ପାରିସ୍ ସାର୍? ଆମେ ଆସିଥିଲୁ, ଆଙ୍କ ଗାଁରେ ବେପାର କରୁଥିଲି।
ହଁ।
ବଙ୍ଗାଲୁଆ ଟିଣ।
ହଁ।
ଇଏ ଆମକୁ ମିଛ କଥା କହିକି ବାଡେଇକି ଦେଖ କଣ କରିଛି।
କଣ କହ?
ତମକୁ ବାଡ଼େଇଲେ?
ହଁ।
ମୁହଁ ଉପରେ ଚଢି କଥାବାର୍ତ୍ତା କରୁଛନ୍ତି।
କାଇଁ ବାଡ଼େଇଲେ? ହଁ?
ମୁହଁ ଉପରେ ଚଢି କଥାବାର୍ତ୍ତା, ଉତ୍ପାତ ହଉଛନ୍ତି ବାଂଲାଦେଶୀ ଆସିକି।
ଆରେ ବାଂଲାଦେଶ ଯଦି ଉତ୍ପାତ ହଉଛନ୍ତି, ସେମାନଙ୍କୁ ତ ଅର୍ଡର ହେଇଛି, ସେମାନେ ସବୁ ବାଂଲାଦେଶ ପଳେଇବେ। ତମେ ମାରୁଥିଲ କାଇଁ କରୁଥିଲ? କହିଲନି, ଥାନାରେ ଆସିକିରି ଏଫଆଇଆର କଲନି?
ଆଜ୍ଞା, ଇଏ ପା କହୁଛନ୍ତି ଆମେ ବାଂଲାଦେଶୀ ନୁହଁ, ଆମ ଘର ଓଡ଼ିଶା ବୋଲି।
ହଁ।
କାଲକାଟାରେ ଗୋଟେ ନା, ବାଂଲାଦେଶରେ ଗୋଟେ ନା, ଏଇଟା ବାଡ଼ିଲା ପରେ ସେ କହୁଛି।
ନାଇଁ ନାଇଁ ସାର୍, ସାର୍, ଏକ କାମ କରିସ୍, ଆମକୁ ଜେଲରେ ପୁରେଇ ଦେଇସ୍।
ଜେଲରେ? ତମେ କ'ଣ ଜଜ୍? ଆଁ? ଆରେ ସିଏ ତ ଦୋଷ କଲା, ସିଏ ଭିତରେ ରହିବ। ଆଉ ତମେ କ'ଣ ତାକୁ କ'ଣ ଛାଡ଼ିଦେବି? ତମକୁ କ'ଣ ଭିତରେ ପୁରେଇବି? ତମକୁ କାଇଁ ଭିତରେ ପୁରେଇବି?
ସେ କହୁଛି ନା ଆମେ ଚୋରି କରିସ୍।
ହଁ।
ଆମେ ଚୋରି କରିସ୍ ତ ଆମକୁ ଭିତରେ ପୁରେଇ।
ଭିତରେ ପୁରେଇସି ନାହିଁ, ଭିତରେ ପୁରେଇସି ନାହିଁ ନା।
ଆରେ ବାଂଲାଦେଶୀ।
ବର୍ତ୍ତମାନ ଆମ ସରକାରଙ୍କର ଅର୍ଡର ଅଛି, ବାଂଲାଦେଶୀ ଇଣ୍ଡିଆରେ ଆଉ ରହିପାରିବେନି। ହଁ
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ଆମର ସରକାର ଯୋଉ କହିଛନ୍ତି ଏବେ, ମୁଁ କହୁଛି, ଆମର ସରକାର କହିଛନ୍ତି ଆମ ଓଡ଼ିଶାରେ ଏବେ 73 ଜଣ ଅଛନ୍ତି।
हाँ, ना ना
ହଁ
हाँ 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 हाँ।
ହଁ କି ନାଇଁ କହିଛନ୍ତି ନା ନାଇଁ? କୋଉଠି କେତେ ଜଣ ଅଛନ୍ତି ବୁଝେ?
भुवनेश्वर 24, जगतसिंहपुर में 21
ହଁ ହଁ
ହଁ,
और केंद्रापड़ा में तो 6 ठो है।
କେନ୍ଦ୍ରାପଡ଼ାରେ 6।
ହଁ,
ହଁ
हाँ, और कोरापुट में एक
କୋରାପୁଟ में ଏକ। हाँ
ହଁ
और किधर 3 तो है, 73 तो है
वो तो
ସେ 73 ହଉ, 74 ହଉ, 75 ହଉ, 1000 ହଉ, ତା ଭିତରେ ତ ତମେ ଅଛ ନା?
टोटल। ना, हमको जेल रे पूरे इतना।
ନା ନା ନା, ତମେ ତ ଆମର ଜୋଇଁ ପୁଅ ଆଉ। ହଁ, ଯାହା ଖାଇଲ ଖାଇଲ, ଯାହା ଲୁଟିଲ ଲୁଟିଲ ଇଣ୍ଡିଆକୁ, ଆଉ ହବନି ଏଥର, ଯାଅ ବର୍ଡର ପାର।
ହଁ। ସାରେ, ଇଏ କଣ ପାଇଁ କହୁଛନ୍ତି? ଗଲେ ଜେଲକୁ ପୁରେଇ ଦିଅ।
ହଁ,
ଜେଲରେ ପୁରେଇ ଦେଲେ ଜେଲରେ ରହିବେ, ଇଏ ଆମର ଖାଇବେ, ଆମ ଟ୍ରିଟମେଣ୍ଟ ହେବେ, ଆମ ଦେହ ପା ଖରାପ ହେଲେ ଆମ ଔଷଧ ପତ୍ର ଆମରି ସରକାର ଖର୍ଚ୍ଚ କରିବେ। ଆଙ୍କର ତ ସବୁ ଆମେ ଖର୍ଚ୍ଚ କରିଦେବୁ, ଇଏ ଜେଲରେ ରହିଥିବେ, ତାପରେ ଆଉ କେତେ ଦିନ ପରେ ବାହାରି ଯାଇକି ପୁଣି ବଙ୍ଗାଲୁଆ ଟିନ ପୁଣି ଚୋରି କରିବେ ଆଉ କ'ଣ।
सर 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 भाईजान, 5000 रुपया हुई
है? अरे 5,000 क्या गरीब समझते ना क्या?
कितनी?
50,000 बोल दे।
50 बोल दी सर जी, 50,000 रुपया दे, उसको थोड़ा दे दी, हमको जेल में पूरा दिया।
हाँ क्या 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 क्या?
सर 1 लाख, 1 लाख।
अरे नहीं साहब, बड़ा काम करिस।
हाँ हाँ हाँ, ममता दीदी,
वो ममता दीदी, वो हमारा जो ममता दीदी, ममता दीदी वो इलेक्शन टाइम में हमको कितने रुपया दी थी?
हाँ 15 लाख दे दी।
हाँ 15 लाख, वो 5 लाख 42 ना, 5 लाख 42, वो 5 लाख डाल दे।
हाँ हाँ सर एक काम करिए, 5 लाख ले लीजिए, उनको थोड़ा दे दीजिए 2 लाख, हमको जेल में पूरे दीजिए।
କଣ ଭାବିଛ କି?
नहीं नहीं
ନା ନା, ତମେ କଣ ଭାବିଛ?
नहीं नहीं, हमारा पास पैसा सुनो।
ବସ୍ ଏଟା ଚୁପ୍। ବର୍ତ୍ତମାନ ଏଇଠି ଡବଲ ଇଞ୍ଜିନ ସରକାର ଚାଲିଛି, ଆଉ ସେ ଲାଞ୍ଚ ଚାଲିବନି। ହଁ, ଆରେ ହମ୍ ବି ସେୟା।
हम भी सही है, हम भी सही है।
ଏ ଏମିତି କରି କରିକି ଆମ ଆଇଆଇସି ଏଇଠି ସସ୍ପେଣ୍ଡ ହେଇଛନ୍ତି, ଆଉ ସେ ଲାଞ୍ଚ ଚଳିବନି ଏଠି।
नहीं, हम पहले जो कमाता था वही कमाता था।
हाँ
का कमाता था?
हम अभी व्यापार करी, बेडशीट व्यापार करी जी,
हाँ,
मैं भगालुआ तीनों व्यापार करते
बंगाली बेडशीट रखबे
अरे ବେଡସିଟ୍।
ଏ ସାର୍, ଇଏ ପ୍ରକୃତି ବଦଳେଇବେନି, ଏମାନଙ୍କୁ ରଖିବେ ମାନେ ସେଇଆ କରିବେ।
नहीं देखा
बदलिस बदलिस।
ନା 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 ନା, ତମେ ବଦଳିବନି।
ଆମେ सर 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 ଆମେ पहले ब्राउन शुगर व्यापार करी, पहले करी, एबे नहीं।
ଆଉ କଣ କରୁଥିଲ? ହଁ,
हाँ चुप, यहाँ पे सब खोला मेली कर बोल देतीस।
का करे हम सब, हम एथिपाई बोली हमको जेल रे पुराई दिया, सब पहले करी, अब तो सारा
ଯଦି କହି ଶୁଣନ୍ତୁ, ଛାତା ଖାଇବାକୁ କିଏ ଡରିବି, ଛାତା ପାଇଁ କାଛେ ମଲେ ମାରିବି।
तुम लोग बोली।
हाँ ऐसे जो ये तो डायलॉग है ना, ये हम जो रात में दिन में व्यापार करिस, रात में मंदिर लुटती, सोना रूपा गहना दुकान
हाँ हाँ हाँ,
ଚୋରି କରିସ୍,
करिस।
अरे पहले करिस, एबे
ଚୋରି କରିସ୍
एबे नहीं
नहीं, एबे नहीं,
ପହଲେ, ଏବେ ନାଇଁ
करिस, एबे नहीं करिस।
एबे क्या करिस,
କରିସ୍ ନା, ଏବେ
ଏବେ ତ କରିନ ତାହେଲେ ପଳା,
सरकार
ନା, ଏବେ କରିସ୍,
ଏବେ ତ କରିନ ପଳା।
बदल गया ना।
ଏବେ କରିସ୍, ବାଂଲାଦେଶ ଯାଇ କରିସ୍ ନା।
नहीं, एबे हमको जेल रे पुराई।
ତମେ କାହିଁ ଆସି ଓଡ଼ିଶାରେ ରହିଛ?
सर
ଓଡ଼ିଶାରେ କାହିଁ ରହିଛ?
ପଚାର।
सर एक मिनट, हम बुझे बुझे, थोड़ा बाड़ी दे सर, देखिए बुझिए थोड़ा, ये हमारा बांग्लादेश, ये हमारा उड़ीसा है।
ହଁ,
बांग्लादेश उड़ीसा बीच में एक पानी का रास्ता आई, हम पानी फुटू फुटू में बसे, इधर केंद्रापड़ा में बोले पड़ी।
तू बुझे नहीं परिस, इधर आइस। सर देखिए, यहाँ पे एक हुकी टूला, एक पानी का रास्ता है, हुकी टूला है, यहाँ पे हमें बारिश, यहाँ पे पसिस।
यहाँ पे 25, यहाँ पे 25, यहाँ पे 25। हाँ
ସାରେ, ଇଏ ଗଲେ ପୁଣି ପଳେଇ ଆସି।
ना ना, आओ आस
नहीं नहीं जाए, जाई परिस
हाँ,
ହଁ, क्यों
लेकिन आसी नहीं परिस। हमारा अमित भाई बोलो ना,
ଅମିତ ଭାଇ?
ଅମିତାଭ ବଚ୍ଚନ।
बुझ नहीं पारिस।
मुझे नहीं पड़े।
शाह जी, अमित शाह जी
अच्छा जी, अमित शाह भैया,
ସାଫ ହୟ ରେ, ଆମ ଅମିତ ଶାହ, ଆମ ମନ୍ତ୍ରୀ।
ସାର୍ ଦେଖିଲେ ଅମିତ ସାହୁ ଭାଇଆ। ଓ
वो जो बात बोलिस, हम वो बात आपको कुहा।
କଣ ବୋଲିସ୍?
क्या क्या बोलिस?
हाँ
जो पानी का रास्ता है ना,
हाँ, दलदल का रास्ता है जो।
हाँ हाँ,
दलदल का रास्ता है, उसका अंदर सांप और कुंभीर है।
हाँ हाँ हाँ, ନାଇଁ ତମେ ପାଇଁ ମାଛ ଛାଡ଼ିଥାନ୍ତେ, ଖାଇଥାନ୍ତ।
हम आइस तो हम खा दे और कैसे आइस हुआ हमको काम करी
ଆଉ ତାହେଲେ ସାରେ ଲଗେଇକି ଗୋଟେ ବିଦା କର, ଯାଆନ୍ତୁ ଏଟା।
ହଁ, ନା ଚଲ ନା, ଜେଲ ଆଉ ପଶିବେନି
नहीं, हमको जेल में पुलिस
क्या करिस?
ନା, ସିଧା ବାଂଲାଦେଶ।
आने हम गोड़ो धरे
ନା ନା, ଆଉ ହବନି, ଆଉ ନାହିଁ।
ଗୋଡ଼ 10 ଲକ୍ଷ ଦେଲେ ଆଉ ନାହିଁ। କିଏ ସାରେ ଜେଲରୁ ଛାଡ଼ିବା ପାଇଁ 10 ଲକ୍ଷ ଦିଅନ୍ତି?
भाई
ଇଏ ତମେ କୋଉଥିରେ ଗଣା କିରେ? ତମେ କଣ କହୁଛ ଆମକୁ ଜେଲରେ ପୁରେଇ ଦିଅ, 10 ଲକ୍ଷ ନିଅ?
इधर अल्लाह
ସାରେ, ବିଏସ୍ଏଫ୍ କ୍ୟାମ୍ପ ଅଛି ଆଗରେ, ଡାକିଦେବି ନା ଆଗକୁ ପେଲିକି ନେଇଯିବେ?
ନାଇଁ, ଆଗ ଧର, ଚାଲ।
ହେଁ ସାର୍, ବତେଟା ଦଉନାହାନ୍ତି, ପିଟି ଦେଇଯିବି, ପଳେଇବେ।
ନା ନା ନା, ଏଟା କଣ ତମକୁ ଦେଇହବ କି? ନା ନା, ତାକୁ ଧରିକି ଧର।
ସାର୍, ତାହେଲେ ନେଇକି ଯାଅ।
ଗୋଟେ ମିନିଟ, काम करिए, हमारा पेट खराब
କିଛି କାମ କରିବେ।
पेट खराब है
है, लाटिन जाकर आइस।
ସାରେ ଜମା ଶୁଣନ୍ତୁନି।
ना ना,
ଏ ତମେ ୱେଷ୍ଟ ବେଙ୍ଗଲରେ ତଡ଼ା ଖାଇକି ଓଡ଼ିଶାକୁ ଆସୁଛ ପଶି, ତମେ ତ ଏକୁଟିଆ ଚାଲାଖ ବାଂଲାଦେଶୀ। ଆଉ ସାରେ ବିଏସ୍ଏଫ୍ ପାଖରେ ଦିଅନ୍ତୁ।
भागो।
ଚାଲ, ବାଳାନ୍ତୁ ବାଳାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।